ଭାଗ୍ୟ ଗାଇଡ଼ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ମୁଁ ସୁନିତା। ଆପଣ ନିଜର ଭଗବାନଙ୍କୁ ସ୍ମରଣ କରି ପାଇଲ୍ 1, ପାଇଲ୍ 2, ପାଇଲ୍ 3 ଭିତରୁ ଗୋଟାକୁ ସିଲେକ୍ଟ କରନ୍ତୁ। ଏଇଟା ପାଇଲ୍ 1, ପାଇଲ୍ 2, ପାଇଲ୍ 3।
ଚାଲନ୍ତୁ ଦେଖିନେବା ପାଇଲ୍ 1ର ରିଡ଼ିଂ। ତ ଚ୍ୟାରିଅଟ୍ କାର୍ଡ଼, ତ ଚ୍ୟାରିଅଟ୍ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ପାଖ ଜାଗା ହେଉ କି ଦୂର ଜାଗା ହେଉ, ଟ୍ରାଭେଲ୍ କରିବାର ଅଛି। ଯାହା ବି ପ୍ରୋବ୍ଲେମ୍ ଅଛି, ତାର ଉପରେ ଆପଣଙ୍କର ବିଜୟ ସୁନିଶ୍ଚିତ। କୌଣସି ପ୍ରୋବ୍ଲେମ୍ ଯାହା ବି ଥିଲା, ଯାହା ବି ସମସ୍ୟା ଥିଲା, ଏବେ ସିଏ ଆପଣଙ୍କ ଲାଇଫ୍ରେ କିଛି ବି ଇଫେକ୍ଟ ପକାଇ ପାରିବନି। ଏବେ ଆପଣ ସବୁ ପ୍ରୋବ୍ଲେମରୁ ବାହାରି ଆସିବେ। କିନ୍ତୁ ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖିବେ, ତାହେଲେ ସକ୍ସେସ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। କିଛି ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ବହୁତ ଏବେ ଯେତିକି କଷ୍ଟ କରୁଥିଲେ, ତାଠାରୁ ଅଧିକ କଠିନ ପରିଶ୍ରମ କରିବେ ଆଉ ସକ୍ସେସ୍ ମିଳିଯିବ ଆପଣଙ୍କୁ। ଆପଣ ଗୋଟେ ଇନ୍ସପିରେସନ୍ ଭାବେ ସମସ୍ତେ ଯେମିତି ଆପଣଙ୍କୁ ଦେଖି ମୋଟିଭେଟ୍ ହେବେ। Three of Cups, Three of Cups, ସେଲିବ୍ରେସନର card ଆସିଯାଉଛି। ହ୍ୟାପିନେସ୍, ଖୁସିରେ ରହିବେ, ସେଲିବ୍ରେସନ୍, କୌଣସି ମ୍ୟାରେଜ୍ ପାର୍ଟିକୁ ଯିବାର ଅଛି। ଯାହା ବି ଦେହ ଖରାପ ଅଛି କି କ'ଣ, ସେଇଟା ବହୁତ ଜଲ୍ଦି ରିକଭରି ହେଇଯିବ। କାର୍ଡ଼ରେ ତ ଲାଗୁଛି ଯେମିତିକି ଆପଣଙ୍କ ଦେହ ଆଜିଠାରୁ, ଏବେଠାରୁ ହିଁ ବହୁତ ଭଲ ହେଇଯିବ। କିଛି ବି ଡରିବାର ନାହିଁ। ବହୁତ ଭଲ ଉପଦେଶ ଅନ୍ୟମାନଙ୍କୁ ଦେଉଛନ୍ତି, କିନ୍ତୁ ଆଡ଼ଭାଇସ୍ ଆପଣ ନିଜେ ଯାହା କରୁଛନ୍ତି, ନିଜର ଟିଚର୍ କି ଯାହାଠାରୁ କିଛି ଜାଣୁଛନ୍ତି, ଆପଣ ତାଙ୍କୁ ପଚାରିକି ସଜେସନ୍ କିଛି ନେଇପାରିବେ। କିଛି ଲାଗୁଛି ଯେମିତି କିଛି ସ୍ପିରିଚୁଆଲ୍ ଇନଫ୍ଲୁଏନ୍ସ ହେଇକି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କର ଇମୋସନକୁ କଣ୍ଟ୍ରୋଲ କରନ୍ତୁ। ସବୁବେଳେ ଆମେ ଯଦି ମନରେ ଦୁଃଖ ରହିବ, ଖୁସିଟା ରହିବ, ଆମେ ଶୋ ନ କରିକି ନ୍ୟୁଟ୍ରାଲ୍ ଭାବରେ ରହିବା। ଇମୋସନକୁ ଟିକେ କଣ୍ଟ୍ରୋଲ କରନ୍ତୁ କି ମୋର ଏଇ ଜାଗାରେ କାନ୍ଦିବା ଦରକାର କି ମୋର ଏଇ ଜାଗାରେ ହସିବା ଦରକାର, ଭାବି ଚିନ୍ତିକି କରିବେ। ଇଣ୍ଟିଗ୍ରେସନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ ସକାଳେ ବହୁତ ଭଲ ଅଛନ୍ତି, ସନ୍ଧ୍ୟା ବା ରାତିରେ ରାଗିଯିବେ, ବା ଯଦି ରାତିରେ ଭଲ ଥିବେ, ସକାଳକୁ ରାଗିଯିବେ। ତ ଏମିତି ଟିକେ କନଫ୍ୟୁଜ୍ ଷ୍ଟେଟ୍ରେ ଆପଣ ଅଛନ୍ତି, ସେଇଟାକୁ ଟିକେ ବାଲାନ୍ସ କରି ଚାଲନ୍ତୁ। ଲାଇଫ୍ର ଯେମିତି କଏନ୍ର ଦୁଇଟା ଫେସ୍, ସେମିତି ଲାଇଫ୍ର ବି ଦୁଇଟା ଫେସ୍, ସୁଖ ଦୁଃଖ ମିଶିକି ହିଁ ଅଛି। ଏଇଟା ଥିଲା ପାଇଲ୍ 1ର ରିଡ଼ିଂ। ରିଜୋନେଟ୍ କଲା ବା କିଛି ଗାଇଡ଼େନ୍ସ ଆପଣଙ୍କୁ ମିଳିଲା ଯଦି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। Thank you, bye bye. ଚାଲନ୍ତୁ ଦେଖିନେବା ଏବେ ପାଇଲ୍ 2ର ରିଡ଼ିଂ। ତ ଷ୍ଟାର କାର୍ଡ଼ ଇଣ୍ଡିକେଟ୍ କରୁଛି ଯେ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଆଶା ଅଛି ଆଉ ସେ ଆଶା ସବୁ ଆପଣଙ୍କର ଫୁଲଫିଲ୍ ହେଇଯିବ। ଯେଉଁ ଇଚ୍ଛା ବା ଯେଉଁ ଆଶାରେ ଆପଣଙ୍କର ଭଲ ହେବ, ସେଇ ଇଚ୍ଛା ଆପଣଙ୍କର ପୁରା ହେଇଯିବ। ତ ମ୍ୟାଜିସିଆନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଇନକ୍ରିଜ୍ ଇନ୍ ସ୍କିଲ୍। ଯାହା ଶିଖିଛନ୍ତି, ଏବେ ତାଠାରୁ ଅଧିକ କିଛି ଶିଖିବେ, ଯେଉଁଟାକି ସେଇଟା ଆପଣଙ୍କୁ ଭବିଷ୍ୟତରେ ସାହାଯ୍ୟ କରିବ। ଆପଣଙ୍କର ଦେହ ସମ୍ପୂର୍ଣ୍ଣ ସୁସ୍ଥ ରହିବ ଆଉ ଯାହା ବି ଆପଣ ଦିନରେ ସ୍ୱପ୍ନ ଦେଖୁଛନ୍ତି, ଏଇଟା ହେବ, ଏମିତି ହେବ, ସେ ସବୁ ଆପଣଙ୍କର ଫୁଲଫିଲ୍ ହେଇଯିବ। ସିକ୍ସ ଅଫ୍ ସୋର୍ଡସ୍ ଇଣ୍ଡିକେଟ୍ କରୁଛି ଆପଣ ଟ୍ରାଭେଲ୍ କରିପାରନ୍ତି ଆଉ ଯାହା ବି ଅସୁବିଧାରେ ଥିଲେ, ଏବେ ସେ ଅସୁବିଧାଟା ରହିବ ନାହିଁ। କ'ଣ ପାଇଁ ଲାଗୁଛି ଯେ ଆପଣଙ୍କୁ କିଏ ବନ୍ଦୀ କରିଦେଇଛି, ଆପଣ ବ୍ଲକେଜ୍ ହେଇଯାଇଛନ୍ତି, ମୁଭ୍ କରିପାରୁନାହାନ୍ତି? ଏବେଠାରୁ ମାଇଣ୍ଡରେ ଗୋଟାଏ ଜିନିଷ ରଖନ୍ତୁ କି ମୁଁ ଫ୍ରି, ଫ୍ଲେକ୍ସିବୁଲ୍, ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଯାଇପାରିବି। ତ ଏଇଟା ମାଇଣ୍ଡରେ ରଖନ୍ତୁ। ଧୀରେ ଧୀରେ ସେଇଟା ଯେଉଁ ଭାବୁଛନ୍ତି କି ମୋତେ ବନ୍ଦୀ ଟାଇପ୍ର ମୁଁ ରହିଯାଇଛି, କିଛି କରିପାରୁନି, ସେଇଟା ଆଉ ରହିବନି। ସୋଲ୍ ଗ୍ରୁପ୍, କାହାର ସାହାଯ୍ୟ ନିଅନ୍ତୁ କି ଯିଏ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ତାର ବି ସାହାଯ୍ୟ ନିଅନ୍ତୁ। ଏଇଟା ଥିଲା ପାଇଲ୍ 2ର ରିଡ଼ିଂ। ରିଜୋନେଟ୍ କରିଥିଲେ ଲାଇକ୍, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। Thank you, take care, bye bye. ଚାଲନ୍ତୁ ଦେଖିନେବା ଏବେ ପାଇଲ୍ 3ର reading. Seven of Cups reverse ଆସୁଛି। କିଛି ଗୋଟେ ମିଛ ଆଶା, ଯେଉଁ ଆଶାଟା ଫୁଲଫିଲ୍ ହେବନି, ସେଇଟା ରଖିଛନ୍ତି। କିଛି କାମ ବି କରୁନାହାନ୍ତି, ଆକ୍ଟିଭ୍ ରହୁନାହାନ୍ତି। କିନ୍ତୁ ମୋତେ ଲାଗୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣ ଟିକେ ଚେଞ୍ଜ ହେବେ। ତାପରେ ଗୋଟେ ଲାଇଫ୍ର ଗୋଟେ ବେଟର୍ ଷ୍ଟେଜ୍ ପଳେଇ ଆସିବ। ଭାଗ୍ୟ ଆପଣଙ୍କ ସାଥ ଦେବ, ବହୁତ ବଢ଼ିଆ ଟାଇମ୍ ଆସିଯିବ। କିନ୍ତୁ ଏଇ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଏଇଠୁ ଆପଣଙ୍କୁ ବାହାରିବାକୁ ପଡ଼ିବ, କିଛି ଆକ୍ସନ୍ ନେବାକୁ ପଡ଼ିବ। ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରୁଛି ଫିଜିକାଲ୍ ଷ୍ଟ୍ରେନ୍ଥ, ସାହସ ବି ବହୁତ ଭଲ ରହିବ। ଆଉ ଯାହା ବି କିଛି ଅସୁବିଧା ଅଛି, ତା ଉପରେ ଆପଣଙ୍କର ଜୟ ସୁନିଶ୍ଚିତ। ଦେହ ଖରାପ ହେଇପାରେ, କିନ୍ତୁ ଦେହ ଖରାପ ହେଲେ ବି ବହୁତ ଜଲ୍ଦି ଆପଣଙ୍କ ଦେହ ଭଲ ହେଇଯିବ। ମୋରାଲିଟି, ଯେମିତି ଇଗଲ୍ ଗୋଟେ ପକ୍ଷୀ, ଆଉ ସେ ସବୁବେଳେ ସାବଧାନ ରହିଥାଏ, ସତର୍କ ରହିଥାଏ, ସଚେତନ ରହିଥାଏ, ଅବଗତ ରହିଥାଏ, ଆଉ ତା ମାଇଣ୍ଡଟାକୁ ସେ ସବୁବେଳେ ସ୍ଥିର ରଖେ। ସେମିତି ଆପଣଙ୍କ ମାଇଣ୍ଡ ବି ରଖନ୍ତୁ। କେତେବେଳେ କ'ଣ ହେଇପାରିବ, ସେଥିପାଇଁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ସମସ୍ତଙ୍କୁ ଶାନ୍ତିରେ ରଖିବା ଯେମିତି ଦାୟିତ୍ୱ ଆପଣଙ୍କର, ସେଇଟା ଆପଣ ଆପଣଙ୍କ ମାଇଣ୍ଡରେ ସେଟ୍ କରନ୍ତୁ। ଅନ୍ୟ ପାଇଁ ବହୁତ ଭଲ ହେଇଯାଉଛନ୍ତି, କିନ୍ତୁ ସବୁର ଗୋଟେ ଲିମିଟ୍ ଥାଏ। ଯଦି ଆମେ ଅଧିକ ଭଲ ହେଇଯିବା, ଅନ୍ୟମାନେ ଆମର ୟୁଜ୍ କରିବେ। ତ ଆମେ ଅନ୍ୟକୁ ସାହାଯ୍ୟ କରିପାରିବା, କିନ୍ତୁ ଯଦି ଆମକୁ ଜଣେ ଗୋଟେ କାମ କହୁଛି, ଆମେ ତା'ର 10ଟା କାମ କରିଦେବା, ଏଇଟା ତ ଠିକ୍ ହେଉନି ନା। ତା'ର ଗୋଟେ ପ୍ରୋବ୍ଲେମ୍ ଅଛି, ଆମେ ସେଇ ଗୋଟେ ସଲ୍ଭ କରିବା। ତ ଆପଣ ଭାବି ଚିନ୍ତିକି ସବୁ କରନ୍ତୁ, ଅଧିକ ଭଲ ହେଇଯାଆନ୍ତୁନି, ଯାହାଫଳରେ ଲୋକମାନେ ଆପଣଙ୍କର ଫାଇଦା ଉଠେଇବେ। ଏଇଟା ଥିଲା ପାଇଲ୍ 3ର ରିଡ଼ିଂ। ରିଜୋନେଟ୍ କରିଥିଲେ ଲାଇକ୍, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। Thank you, take care, bye bye.